ରେକର୍ଡ ଡ୍ୟାନ୍ସ ନାଟକ ସବୁ ପରା ସରିଛି।
ଗଲା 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 ଗଲା, ସବୁ ସରିଲା। ହେଲେ କଣ ହବ ଏଇନେ? ଆରେ ଗାଁକୁ ଗଲେ ତ ବାପାଟା ମୁଣ୍ଡ ପିଟି ପକେଇବ, କହ ତମରି ଭରସାରେ ଝିଅଟାକୁ ମୁଁ ରଜା ଘରକୁ ଛାଡ଼ିଦେଲି, ତମେ ସେଥିରେ ତାର ଏଇ ଅବସ୍ଥା କରିକି ଆଣିକି ଫେରେଇଲ। ଏଇ ଏଇ, ଆସାମୀ କଣ କହୁଛି?
ଆସାମୀ ଏବେ ଫୋନ ଉଠଉନାହିଁ। ବହୁତ କଷ୍ଟରେ ଆଜି ଫୋନ ଉଠେଇଛି। କହିଥିଲା ଆସିବ, କିଏ ଜାଣେ ଆସୁଛି କି ନାହିଁ।
ମତେ କାହିଁକି ସିଏ ଆସିଲା ଭଳିଆ ଲାଗୁନି। ଆଉ ସିଏ ତ ତତେ ସେଣ୍ଟର ଥରେ ଦେଇଛି, ତୁ ବାସୁଥିବୁ ଆଉ।
ମୁଁ କଣ
ନା, ଏଇ ଏଇ ଆଇଲାନି, ଏଇ ଫୋନ ଫାନ କରିକି ପୁରା ଷ୍ଟାଇଲ ଟୋକା ଆଉ ଦେଖ।
ଦେଲି ନା ଆଉ ଗୋଟେ ଦେବି।
ତତେ ଏ ଅବସ୍ଥା କରିକି ଆଉ କାହାକୁ ଚୁମା ଦେଲାନି। କେତେ ରଙ୍ଗର ଏ ଟୋକା, ଚିନ୍ତା କର।
ରଖିଛି ରଖିଛି, ଦେଲି ବା।
ଏଇଟା ଦେଖୁଛୁ ନା, ଦେଖୁଛୁ ତ କୋଉଠି ତୁ ହାତ ମାରିଛୁ ରେ ବାପ?
ଯମୁନା।
250 କଣ ହଉଛି ଦେଖୁଛୁ?
ମତେ ଫୋନ କରିଥିଲି, କହିଲି ମୋର ଡ୍ୟୁଟି ଅଛି, ମୁଁ ଡ୍ୟୁଟି ଛାଡ଼ିକି ଆଇଛି, ଶୀଘ୍ର କର।
କହୁନୁ କହୁନୁ, ରଙ୍ଗ ଟଙ୍ଗ ଲାଗୁଥିଲା ସେତେବେଳେ, ଏବେ କହିବାକୁ ତୋର କଣ ହଉଛି? କହିଦେ କହିଦେ।
ମୁଁ ତମ ପିଲାର ମା ହବାକୁ ଯାଉଛି।
ମୁଁ ବିହନ ବୁଲୁଛି, ଶଳା ଗଛ ହେଲାଣି ବୋଲି ମତେ ଜଣା ପଡୁନି।
କଣ ଆଉ ଭାବୁଛ? ମତେ ବାହା ହବ କି ନାହିଁ, ନା ରାଜା ସିଂହକୁ ଡାକିବି?
ଡାକୁନୁ ଡାକ, ଆରେ ରାଜାକୁ ମୁଁ ଜଣେଇଦେବି। ଆଉ ମୁଁ ଗୋଟେ ଏଡ୍ସ ପେସେଣ୍ଟ, କାହିଁକି ବାହା ହେଇକି ତା ଜୀବନକୁ ନଷ୍ଟ କରି?
ଏଇ, କୋଉ ଶଳା ତତେ କହିଲା କି ତତେ ଏଡ୍ସ ହେଇଛି ବୋଲି? କୋଉ ଶଳା କହିଲା କି?
ତୁ ଶଳା କି କହିଛୁ?
ଏ ଶଳା କହିଥିଲା ମତେ ଫେରୁଛି।
ତୁ ଶଳା କି କହିଛୁ?
ଆରେ ମୁଁ ଶଳା କି କହୁଛି ତତେ ଏଡ୍ସ ହେଇନାହିଁ।
ତୁ ଶଳା କି କହିଛୁ ମତେ ଏଡ୍ସ ହେଇଛି?
ଆରେ ମୁଁ ବା କହୁଛି ତତେ ଏଡ୍ସ ହେଇନାହିଁ। ଏ ଦେଖ, ତୁ ଜମା ସେମିତି ହନା। ଶୁଣୁ, ଯୋଉ ପରିସ୍ଥିତି ତୁ ତାକୁ କରିଛୁ, ଏ ପରିସ୍ଥିତିରେ ଯଦି ତୁ ତାକୁ ଗ୍ରହଣ ନ କରୁ, ମୋ ମୁଣ୍ଡ ଖାଇବୁ। ବେ ଢୋଲ କାଢିକି ଗାଁକୁ ଗଲେ ଲୋକ ମତେ ସନ୍ଦେହ କରିବେ। ଆରେ ତୁ ଆମ୍ବ ଖାଇବୁ, ମୁଁ କାହିଁକି ଟକୁଆ ଦେବି ବୁଲିବେ? ଏଇ ମୋ କଥା ଶୁଣ, ତତେ ହାତ ଯୋଡୁଛି, ନେଉରା ହଉଛି, ତୁ ଜମା ସେମିତି ହନା। ତାକୁ ଟିକେ ବାରମ୍ବାର କରିଦେ, ତୁ ତାକୁ ଗ୍ରହଣ କର, ମୋ ମାନିଜ୍ୟତ ଗ୍ରହଣ କର।
ଏ ମୋର ବା ମରିବାକୁ ଆଉ ଅଳ୍ପ ଦିନ ବାକି ଅଛି।
ଓହୋ।
ତୁ ଶଳା କି କହିଛୁ?
ଆରେ ମୁଁ ଶଳାନି, ତତେ କହୁଛି ହାତ ଦୁଖୁଛି, ନେଉଳା ହଉଛି, ଯା ତାକୁ ଗ୍ରହଣ କର। ଏ ପରିସ୍ଥିତିରେ ତୁ ଗାଁରେ ସିଆଡେ ୟାକୁ ଏ ଅବସ୍ଥା କରିଦେଇ ପୁଣି ମୋବାଇଲରେ କାହା ସାଙ୍ଗେ ବୋଲୁନି।
ମୁଁ ସତ କହୁଛି, ତମେ ମତେ ଯଦି ବାହା ନ ହବ, ମୁଁ ବିଷ ଖାଇଦେବି।
ହେଲା।
ତମେ କଣ ମୋ ମରଣ ଚାହୁଁଛ?
ହେଲା, ଏଇ ବୁଲବୁଲିଆ, ଆଉ କଣ ଚାହୁଁଛୁ? ଆରେ ଏଇ ଯାହା ହବାର ହେଲାଣି, ଯାହା ହେଇଛି ହେଇଛି। ଆରେ ଝିଅଟାକୁ ତୁ ଗ୍ରହଣ କରେ, ମୋ ମାନ ସମ୍ମାନ ଇଜ୍ଜତ ଥାଇକି ମୁଁ ଆଉ ଗାଁକୁ ଫେରି ପାରିବିନି।
ମୋ ଡ୍ୟୁଟି ଅଛି, ମୁଁ ଯାଉଛି।
ଏ ଏ ଏ, ତୁ କାହିଁକି ସେମିତି ହଉଛୁ କହିଲୁ? ଏ ସେତେବେଳେ ଖେଳ ଗଲାକୁ ଭାରି ଖୁସି ମାରୁଥିଲା, ଏବେ ଦେଖୁଛୁ ଡ୍ୟୁଟି। ଅନାନି, ପୋଲିସ ଷ୍ଟେସନ ତୋ ନାଁରେ କମ୍ପ୍ଲେନ କରିବି, ବନ୍ଧା ହବ କାଲି। ଏଇଥିପାଇଁ ଯାଉନାହିଁ, ରଜା ସାହେବଙ୍କ ମାନ ସମ୍ମାନ ଇଜ୍ଜତ ଦେବି। ମୋ କଥା ମାନ, ଆମ ଭିତରେ କଥାଟା ଆମେ ସମ୍ଭାଳିଦେବା। ଯା ଯା, ତୁ ରାତି
ହଁ ହଉ, ମୁଁ କହିବି ଯେ ସେ ତ ଦୂରେଇକି ରହୁଛି, ଗୋଟେ ଦେଇସାରି।
ଦବ ବେ, ସିଏ ତତେ ପୁଣି କଣ ଦବ ବେ? ସବୁ ତ ଦେଇ ଦେଇଛେ। ଆରେ କଣ ଦବ? ମନ ମନ ବୁଲି କରେ।
ତୋ ଗାଲକୁ ଗୋଟେ କିସ୍ ଦଉ।
ବାପ, ତୋ ଗାଲକୁ କି ଦବ ବେ? ତୋ ଗାଲ ନା ସେଟା ଆଣ୍ଠୁଏ ଖାଲ, କଣ ସନ୍ଧ୍ୟାରେ ଟାଣିକି କିସ୍ ଦବ? ବାପ ଟୋକା ମାନିବାକୁ ପଡିବ। ଶଳା ମସ୍କ ବା ଦଳିଛ କଣ ହଉଛି? ଏ ମାରେ, ଆଉ କାହିଁ ଡେରି କରୁଛୁ? ଘଟଣା ତ ତୁ ଘଟେଇଛୁ, ଯା ଯା, ତା ଗାଲରେ ଗୋଟେ କିସ୍ ଦେଇଦେ, ମୋ ମୁହଁ ଗୋଟେ ବୁଲିକି ଦିଆ। ଯା ଦେଇଦେ।
ର ର ର ର।
ଯା ଦେଇଦେ।
ର ର।
ଯା। ବାପ। ଏ ଛାତି ଫାଟିଯିବ ବା। ଏ କିସ୍ ଦଉଛ ନା ଫଟାଫଟି ହଉଛ ବେ? ଶଳା ମାରିଦେଲା।
ଦି ମାସ ହେଲାଣି ମଣିଷ ଟିକେ ଟଚ୍ ବି କରିପାରୁନି।
ଏ ସଇଲା ନା ନାଇଁ ବେ?
ଆମର ସରିଲାଣି, ଏଥର ବୁଲ।
ହଉ, ଆଉ ସେମିତି କିଛି ହନା। ଯା ଯା, ତାକୁ ଗାଁକୁ ନେଇକି ଯା। ଏ ଶୁଣୁ, ଫାଷ୍ଟ ଡାକ୍ତର କତିକି ନବୁ, ମାସକୁ ମାସ ଟ୍ରିଟମେଣ୍ଟ କରିବୁ, ଆଉ ଅଙ୍ଗନବାଡ଼ିରେ ନାଁ ଲେଖେଇ ଦେବୁ, ବୁଝିପାରିଲୁ? ଏ ଇଆଡ଼େ ମୋ କଥା ଶୁଣୁ, ଅଙ୍ଗନବାଡ଼ିରେ ନାଁ ଲେଖେଇ ଦେବୁ।
ଯଦି ଅଣ୍ଡା ଦେବେ, ତାକୁ ଡେଲି ଗୋଟେ ଗୋଟେ ଖାଇବାକୁ ଦେବୁ, ବୁଝିଲୁ? ଯା ଯା, ତୁ ଗାଁରେ ଯାଇ ଖେଳ କରିବୁ, ଯା। ମୁଁ ଯାଉଛି ସାଡେ ଖଣ୍ଡନ ମାରି।
ଇ ମାସ ହେଇଗଲା, ମୁଁ ଟିକେ ଟଚ୍ କରିନି ଶଳା ବୁଢା। ହଉ, ଆମେ ଏଥର ଯାଉଛୁ।
ହଁ, ଯା।
ଆଗେ ତମେ ଆଡଭାନ୍ସ ନିମନ୍ତ୍ରଣ ରହିଲା, ତମେ ଟିକେ ଆମ ଘରକୁ ଯିବ, ମୋର ଟିକେ 21 ହବାର ଅଛି।
21 କଣ ବେ? 21 କଣ କ୍ରିକେଟ ଖେଳିବୁ ନା କଣ?
ଆରେ ପୁଅକୁ ଝିଅ।
ପୁଅ କି ଝିଅ ହବ ସେଟା କଣ?
ତମେ ଯିବ ଆଉ।
ନିଶ୍ଚୟ ଆସିବ ମଉସା।
ଓହୋ।
ଆସିଲା ବେଳେ ମୋ ବାପାକୁ ବି ନେଇକି ଆସିବ।
ହଉ ହଉ ହଉ।
ଆଉ ଆଣିଲା
ଏ ତମେ ଗଲା ବେଳକୁ କଣ ନବ?
ହଉ ହଉ ହଉ, ତୁ ବ୍ୟସ୍ତ ହନା। ଇଏ ପୁଅ କି ଝିଅ କଣ ଗୋଟେ ହବ, ମୁଁ ଏ ଶୁଭ ଖବରଟା ତ ବାପାକୁ ଜଣେଇ ଦଉଛି। ମୁଁ ଭାବୁଛି ଗଲାବେଳକୁ ତମ ପାଇଁ ତିନିଟା ହଗିସ୍ ନେଇକି ଯିବି, କାହିଁକି ନା ଯିଏ ଝିଅ କି ପୁଅ ହବ ତାକୁ ଗୋଟେ ପିନ୍ଧେଇବ, ଆଉ ତୁ ଗୋଟେ ପିନ୍ଧିବୁ, ତାକୁ ଗୋଟେ ପିନ୍ଧିବୁ। ନହେଲେ ସିଏ ଯୋଉ ପ୍ରକାର ଉତ୍ପାତିଆ ଟୋକା, ପୁଣି ଖେଳ କରିଦବ, ବୁଝିପାରିଲେ? ହଉ, ଯା ଯା, ତମେ ଗାଁକୁ ଯାଅ, ସିଆଡ଼େ ଖେଳ କରିବ, ମୁଁ ଯାଉଛି ଖଜୁରୀ ମାଳ। ଯା ଯା ଯା, ଆଉ ହେଲା, ଆଉ କଥା କହିଲା, ଯା।
କାହିଁକି ମୋ ଠାରୁ ଦୂରେଇକି ରହିଥିଲୁ ତୁ? ମୁଁ ରାତିରେ ଶୋଇପାରୁନି। ମୁଁ କହିକି ଯାଇ, ମୁଁ ଆସୁଛୁ ଆମେ।
ହଉ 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 ହଉ, ତୋର ତ ପୁରା ବୃହସ୍ପତି। ଯା ଯା ବାପ ଯା। ହଉ, ତମମାନେ ତମ ବାଟରେ ଯାଅ, ମୁଁ ବି ମୋ ବାଟରେ ଯିବି। ହେଲେ ଯିବି କେମିତି? ରାଜା ସାହେବଙ୍କୁ ଏ କଥା ନ କହି ନ ଜଣେଇ। ଏତେ ଦିନ ହେଲା ମୁଁ ଯେତେବେଳେ ଏଇଠି ରହିଛି।